ତେବେ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାରେ, ଯିଏକି ଜୟପୁର ରହିଛି। ଜୟପୁର ରହିଛି ମୋଟେ ଏଇ ଯେଉଁ ପାହାଡ଼ ରହିଛି, ପାହାଡ଼ରୁ ମାତ୍ର 1.5 କିଲୋମିଟର ଯେଉଁ ଜୟପୁର ରହିଛି, ଗୋଟେ ଗାଁ ରହିଛି, ଯିଏକି 4 ନମ୍ବର ଯେଉଁ ଜୋନ୍ରେ ଯାଏ ଏବଂ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଜାଗା ଇଏ ହେଉଛି ନଖରା। ନଖରା ମଧ୍ୟ ରହିଛି, ପାଖ ରହିଛି। ଯେ ଜୟପୁର ଏମିତି ଏକ ଜାଗା ଯିଏକି ଦଳିତ ପରିବାର ସବୁ ରହୁଛନ୍ତି ଏଠାରେ। ଏଠାରେ ଜମିର ଯେଉଁ ରହିଛି ଗୋଚର ରହିଥିଲା, ସେ ଗୋଚରରେ ଦୀର୍ଘ ଦିନ ଧରି ରହି ଚାଲି ଆସିଛନ୍ତି, ଆଜି ନୁହେଁ, ବିଗତ ଦିନ ଧରି ଏଠାରେ ରହି ଆସୁଛନ୍ତି। କିନ୍ତୁ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଏଇ ଯେଉଁ ରହିଛି ସରକାରୀ ଜମି ତାଙ୍କ ନାଁରେ ହୋଇନି, କିନ୍ତୁ ଘରଦ୍ୱାର କରି ଲୋକ ରହିଛନ୍ତି। କିଛି ଦିନ ତଳେ ମନେ ଥିବ ଆପଣଙ୍କର, ଗୋଟିଏ ବର୍ଷ ପୂର୍ବରୁ ଯିଏକି ଏଠି ଯେଉଁ ଲାଇନ୍ ଘର ଥିଲା, ସେ ଘର ଯେଉଁ ଥିଲା ପୋଡ଼ି ଯାଇଥିଲା, କିନ୍ତୁ ଧନଜୀବନ ନଷ୍ଟ ବେଶୀ ହେଇନି, କିନ୍ତୁ ଘର ପୋଡ଼ି ଯାଇଥିଲା। ଏପର୍ଯ୍ୟନ୍ତ ବି ସେଇ ପଲା ଘର ରହୁଛନ୍ତି, ସେଇ ପାଲ ପକେଇ ରହୁଛନ୍ତି। ସରକାରଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ଜାଗାକୁ ଭୋଟ ପାଇଁ ଆସୁଛନ୍ତି ସତ, କିନ୍ତୁ ଏମାନଙ୍କ ଦୁଃଖ କେହି ବୁଝୁନାହାନ୍ତି। ଆମେ ସିଧାସଳଖ କଥା ଯୋଡ଼ି ହେଇଛୁ ଯିଏକି ଜୟପୁରର ଯିଏ ନେତା ଅଛନ୍ତି, ଯିଏକି ଦଳିତ ସଂଘର ମୁଖ୍ୟ ଲୋକ ଅଛନ୍ତି। ଆମେ ସୁକାନ୍ତ ବାବୁ ସହିତ ଯୋଡ଼ି ହେବା। ସୁକାନ୍ତ ବାବୁ କ'ଣ କହିବେ? କ୍ୟାମେରା ମଧ୍ୟକୁ ଟିକେ କହୁଛି ଆଗକୁ ଆସିବା ପାଇଁ। ସୁକାନ୍ତ ବାବୁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନିରଞ୍ଜନ ଟିଭିକୁ। କ'ଣ କହିବେ ଆଜ୍ଞା?
ନମସ୍କାର। ନମସ୍କାର।
କ'ଣ କହିବେ?
ମୁଁ ଏହା କହିବାକୁ ଚାହୁଁଛି, ଏଟା ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ନାକ ତଳରେ ନା 4 ନମ୍ବର ୱାର୍ଡ଼। ଏ ୱାର୍ଡ଼ର ଅବସ୍ଥା ଯେ ଭୟଙ୍କର, ଯେଉଁଟାକି ଆପଣମାନେ ନିଜେ ଦେଖିପାରୁଛନ୍ତି। ବିଶେଷ କରି କହିବାକୁ ଚାହୁଁଛୁ ଯେ ଦୀର୍ଘ ଜେଜେବାପା ଅମଳରୁ ଏହା ହାରାହାରି 80 ପରିବାର ଏ ଗାଁରେ ରହିଛନ୍ତି, କିନ୍ତୁ ଏମାନଙ୍କର ପଟ୍ଟା ଟିକେ ନାହିଁ, ଯେଉଁଟାକି ସେମାନେ ବିଭିନ୍ନ ସରକାରୀ ଅନୁଦାନରୁ ବଞ୍ଚିତ ହେଉଛନ୍ତି ଏବଂ ବାତ୍ୟା ବନ୍ୟା ସମୟରେ ମଧ୍ୟ ଏମାନେ ସରକାର ପ୍ରୋତ୍ସାହନ ପାଇବାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ। ତା ସହିତ ଗଲା ଗୋଟେ ବର୍ଷ ତଳେ ଘର ପଡ଼ିଲା, ତା ମଧ୍ୟ ସରକାର ଅନୁଦାନ କିଛି ମିଳିଲା ନାହିଁ। ଏବଂ ଆମେ ସରକାରଙ୍କ ଠାରୁ ନିକଟରେ ଆମେ ଅଭିଯୋଗ, ଆମର ଅନୁରୋଧ ମଧ୍ୟ କରିଛୁ ବା ଆମର ଉପସ୍ଥାପନ କରୁଛୁ ଆମର ଦାବି ଗୁଡ଼ିକ। ସରକାର ତାକୁ କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି, ତେଣୁ ସରକାର ନିଦ ଭାଙ୍ଗୁନି। ତେଣୁ ଆମେ ଏ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଯଦି ସରକାର ଆମର ମୌଳିକ ଅଧିକାର ଯେ ଆମ ଭୂମି ଖଣ୍ଡ ଦେବା, ପଟ୍ଟା ଖଣ୍ଡେ ପାଇବା ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମାରିବ। ଆଉ କ'ଣ ରହିଛି ଆପଣଙ୍କ ସମସ୍ୟା? ଯେଉଁ ଏ ଗାଁର ଲୋକମାନେ ଯେଉଁ ଅଛି, ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ସରକାର ସାହାଯ୍ୟ ମିଳିଛି? ଘର ପଡ଼ିଥିଲା, ତାଙ୍କୁ କିଛି ମିଳିଛି ଆଜ୍ଞା?
ଘର ପଡ଼ି କିଛି ମିଳିନି ଆଜ୍ଞା। ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କଲେକ୍ଟର, ବିଡ଼ିଓ, ତା ସହିତ ଆମ ତହସିଲଦାର, ଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ କହିଲେ ଯେ ତମ ଗଭର୍ଣ୍ଣମେଣ୍ଟ ସରକାରୀ ଜାଗାରେ ଅଛି। ଆଉ ସରକାରୀ ଜାଗାରେ ଆମେ ଅଛୁ ମନା ନାହିଁ, କିନ୍ତୁ ଆମର ମୌଳିକ ଅଧିକାର ଯେ ଆମ ଭୂମି ଖଣ୍ଡ ଦେବା, ପଟ୍ଟା ଖଣ୍ଡେ ପାଇବା ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଉ କ'ଣ ରହିଛି ଆପଣଙ୍କ ସମସ୍ୟା? ଯେଉଁ ଏ ଗାଁର ଲୋକମାନେ ଯେଉଁ ଅଛି, ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ସରକାର ସାହାଯ୍ୟ ମିଳିଛି? ଘର ପଡ଼ିଥିଲା, ତାଙ୍କୁ କିଛି ମିଳିଛି ଆଜ୍ଞା?
ଘର ପଡ଼ି କିଛି ମିଳିନି ଆଜ୍ଞା। ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କଲେକ୍ଟର, ବିଡ଼ିଓ, ତା ସହିତ ଆମ ତହସିଲଦାର, ଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ କହିଲେ ଯେ ତମ ଗଭର୍ଣ୍ଣମେଣ୍ଟ ସରକାରୀ ଜାଗାରେ ଅଛି। ଆଉ ସରକାରୀ ଜାଗାରେ ଆମେ ଅଛୁ ମନା ନାହିଁ, କିନ୍ତୁ ତାକୁ ପଟ୍ଟା ଦେବାର ସରକାର ମନା କଲା କିଏ? ଆମେ ସେ ବାବଦରେ ମଧ୍ୟ ଯେଉଁ ସମ୍ବିଧାନ ବ୍ୟବସ୍ଥା ଅଛି, ଆମେ ସରକାର ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ସ୍ଥାନୀୟ ବିଧାୟକ ଏବଂ କର୍ପୋରେଟର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ସବୁ ତାଙ୍କୁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ସେମାନେ କେବେ ହେଲେ ଆମ ପ୍ରତି ଦୃଷ୍ଟିପାତ କରୁନାହାନ୍ତି କି ଏମାନେ ଏ ଦଳିତ ପରିବାର ବା ଅନୁସୂଚିତ ଜାତି ପରିବାର କିଭଳି ଭାବରେ ଥଇଥାନ ହେବେ, ଏଇଟା ଆମର ମୌଳିକ ଅଧିକାର।
ସାର୍, ତ ସରକାରଙ୍କ ଯେଉଁ ନିୟମ ରହିଛି, ଯେଉଁମାନେ ରହୁଛନ୍ତି ସେମାନଙ୍କୁ ନିଶ୍ଚିତ ସରକାର ଦେବେ, ଜାଗା ଦେବେ। ଏଟା ରହିଛି ଭୁବନେଶ୍ୱର ମଧ୍ୟ କରାଯାଉ, ସବୁ ଜାଗାରେ ଆପଣ ଜାଣିଥିବେ। ତ ଏଠି କ'ଣ ପାଇଁ ଗାଁରେ ହେଇପାରୁନି? ଯୋଉ ଗରିବ ଲୋକ ବହୁତ ଅଛନ୍ତି, ସେମାନେ ହୀନସ୍ତା ହେଉଛନ୍ତି, କ'ଣ ପାଇଁ?
ବଡ଼ ସେଇଟା ବି ଆଶ୍ଚର୍ଯ୍ୟର କଥା ଲାଗୁଛି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଏଠି ଭୋଟ ସମୟରେ, ଭୋଟ ସମୟରେ ଆସି ପହଞ୍ଚନ୍ତୁ, ଆମେ ଭୋଟ ଆମକୁ ଦିଅ, ଆମେ ସମସ୍ତ ପ୍ରକାର ସୁବିଧା କରିଦେବୁ, ଯେଉଁଟା ଏଟା ମୌଳିକ ଅଧିକାର। ଆମେ ଜମି ଖଣ୍ଡ ପଟ୍ଟା ଖଣ୍ଡେ ପାଇପାରୁନୁ, ଯେଉଁଟା ସରକାରୀ ଅନୁଦାନ ଆମେ ବଞ୍ଚିତ ରହୁଛୁ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପଟ୍ଟନାୟକ ଘର, ସେମାନେ କୌଣସି ପାଇପାରୁନାହାନ୍ତି। ବିଶେଷ କରି ଆଉ ଦୁଃଖ ଲାଗୁଛି, ଏଇଟା ସ୍ମାର୍ଟ ସିଟି ସରକାର ଘୋଷଣା କରି ଯାଉଛନ୍ତି, କିନ୍ତୁ ତା ନାକ ତଳେ ମଧ୍ୟ ଏଭଳି ବ୍ୟବସ୍ଥା ବଡ଼ ଦୁର୍ଭାଗ୍ୟଜନକ କଥା।
ତ ଶେଷରେ କ'ଣ ଆପଣ ଜଣେଇବେ ଏଇ ମାଧ୍ୟମରେ କ'ଣ?
ଆମେ ଆପଣଙ୍କ ଚ୍ୟାନେଲ ମଧ୍ୟ ଜଣାଇବାକୁ ଚାହୁଁଛୁ, ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ, ଆମର ଯେଉଁ ମୌଳିକ ଅଧିକାର ଯାହା ପଟ୍ଟା ଟିକେ ପାଇବା ପାଇଁକା ଯଦି ନ ଦିଅନ୍ତି, ଆଗାମୀ ଦିନ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସଂଘ ସଂଗ୍ରାମ ମଧ୍ୟ କରିବୁ, ଆନ୍ଦୋଳନ ମଧ୍ୟ କରିବୁ।
ଧନ୍ୟବାଦ। ଦେଖୁଥିବେ କିଭଳି ପ୍ରଶ୍ନ କଲେ, ଆମେ ଯେଉଁ ଉତ୍ତର ରଖିଲୁ, ସେ ପ୍ରଶ୍ନ ଯେଉଁ ରଖିଲେ, ସରକାର ଯେଉଁ ବିଗତ ଦିନ ବିତିଲେ ମଧ୍ୟ ତାଙ୍କ କଥା ଶୁଣାଯାଉନି। ଇଏ ହେଉଛି ସେଇ ଭାଗ୍ୟ ଯିଏକି ପାଖରେ ମାତ୍ର 2ରୁ 3 କିଲୋମିଟର ମଧ୍ୟରେ ସେ ପହଞ୍ଚିଯିବେ ଏନ୍ଏଚ୍ରେ। ଏନ୍ଏଚ୍ ଯିଏକି ଆପଣ ଜାଣିଥିବେ ସ୍ମାର୍ଟ ସିଟି, ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ସାରା ଓଡ଼ିଶାରେ ଚହଳ, ଯେ ଭୁବନେଶ୍ୱର ପାଖରେ ଆଖପାଖରେ ଗରିବ କେହି ରହିବେ ନାହିଁ, ସମସ୍ତେ ସମସ୍ତଙ୍କ ଘର ପକ୍କା ହେବ। ଟିକେ ଦେଖାଯାଉଛି ଚାଳ ଘର ପରିବର୍ତ୍ତେ ପାଲ ପକେଇକି ଲୋକ ରହୁଛନ୍ତି ରାଜଧାନୀ ଉପକଣ୍ଠରେ। ଦେଖି ଅଳ୍ପ ଅତି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଉପକଣ୍ଠର ଦେଖିବାକୁ ହେଉଛି ସୁନ୍ଦର ପରିବେଶ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ମୁଁ ନିରଞ୍ଜନ, ନିରଞ୍ଜନ ଟିଭି।
ଆଜ୍ଞା।
ଏ କେତେ ବର୍ଷ ଆପଣ ରହିଲେଣି ଏଇ ଜାଗାରେ? ଆପଣ ବାବା
ନା, ଏଇଠି ଜନ୍ମ ମୋର।
ଜନ୍ମ?
ମୋ ବାପାଙ୍କର ବି ଏଇଠି ଜନ୍ମ। କିନ୍ତୁ କେତେ ବର୍ଷ ସେମିତି ଆଉ ତୁଳନା କରି
ସାର୍, ଏଇ ଯେଉଁ ମଝିରେ ଯେଉଁ ଆପଣଙ୍କର ହେଇଥିଲା, ଯେଉଁ ଘଟଣାଟି ଘର ପୋଡ଼ି ହେଇଥିଲା, କିଛି ସବୁ ଅନୁଦାନ କିଛି ଆପଣ ଜାଣିଥିଲେ, ଶୁଣିଥିଲେ, କିଛି ମିଳିଥିଲା?
ନାଇଁ, କିଛି ଅନୁଦାନ ମିଳିନି।
କିଛି ମିଳିନି, ପାଲ ଖଣ୍ଡେ ବି ମିଳିନି।
ପାଲ ଖଣ୍ଡେ ବି ଦେବ କିଏ ଦେଖିବାକୁ ବି ଆସିପାରୁନାହାନ୍ତି।
ତ ରାଜନୀତି ଭୋଟ ସମୟରେ ତ ସମସ୍ତେ ଆସୁଛନ୍ତି ଆଜ୍ଞା, ସେତେବେଳେ ଆପଣ ତ କହିପାରିବେ ଯେ ଭୋଟ ପାଇଁ ଆସୁଛ ଆଉ ଆମକୁ କିଛି ସୁବିଧା କର, ସେ କିଛି ଶୁଣୁଛନ୍ତି?
ହଁ, କହୁଛୁ ନାଇଁ। ଏ କଥା ଆମକୁ ସବୁ ହଁ ହଁ କହିଦେଇକି ବାବା ତାଙ୍କ କାମ ସରିଗଲା ମାନେ ସେ ତାଙ୍କର ଚାଲିଲେ। ସିଏ ଦିନେ ଦେଖିବାକୁ ବି ଆସୁନାହାନ୍ତି। ଆଉ ଯଦି ଆସୁଛନ୍ତି, ନିଜର ବାପ ଭାଇ ଭଳିଆ କଥା କିନ୍ତୁ କାମରେ କିଛି ନାହିଁ।
ମୋ ସେ ଯୋଉ ଘର ପଡ଼ିଥିଲା, ଏବେ ବି ସେ ଘରେ ସେ ଲୋକ ଅଛନ୍ତି?
ପାଲ ଖଣ୍ଡ ପାଇଛନ୍ତି, ପାଲ ଖଣ୍ଡ ପାଇଛନ୍ତି,
ହଁ, ଅଛନ୍ତି, ପାଲ ନାହିଁ ଆଉ ଅଛନ୍ତି ଲୋକ।
ତାଙ୍କର ଅଲଗା ଘର କିଛି ଏଇ ଘର ଅଛି ଆଜ୍ଞା, ଏଇ ଘର।
ଆଉ ଜାଗା ତ ନାହିଁ, ସେତିକି ଜାଗା ଭିତରେ ସେମାନେ ଅଛନ୍ତି। ଏଭଳିଆ ପରିସ୍ଥିତିରେ ମଧ୍ୟ ସେମାନେ ପଡ଼ିଛନ୍ତି।
ପାଲ ଖଣ୍ଡ ଦେଇଛନ୍ତି ନା।
ଆପଣଙ୍କର ପଟା କି ଯୋଉ ପଟା ଯୋଉ ଥିଲା, ପଟା କହୁଥିଲେ ହେଇନି ବୋଲି,
ନାଇଁ, ଏଇ ଜାଗାଟା ତ ପଟା ହେଇନି।
କେତେ ଗୁଣ୍ଠ ରହିଛି ହାରାହାରି?
ହାରାହାରି 4-5 ଫୁଟ ଉପରେ ହବ।
ଗାଁ ସାରା ବି ଅଛନ୍ତି, ଗାଁ ସାରା ବି।
ଗାଁ ସାରା।
ଗାଁ ସାରା ଅଛି। ଆମେ ଯେତିକି ଲୋକ ଠିଆ ହେଇଛୁ, ଇଏ ପ୍ରାୟ ଏଇଆ ହବ, ନହେଲେ ଗାଁ ସାରା ଏମିତି ପୁରା ଫାଳେ ଆଉ ନାହିଁ କାହାର କିଛି।
ତ ଯଦି ଆପଣ ସରକାର ଆପଣଙ୍କୁ ଦିଅନ୍ତି, କେମିତି ଆପଣ ଲାଗିବ? ତଥାପି ଯୋଉ ସରକାର ଆପଣଙ୍କର ଦୁଃଖ ଶୁଣନ୍ତି, ଆପଣଙ୍କ ପାଖରେ ଆସି ପହଞ୍ଚିବେ, ଆପଣ ବ୍ୟବସ୍ଥା କରିବେ, କେମିତି ଲାଗିବ?
ଯଦି ଆମେ ବର୍ତ୍ତମାନ ଏମିତି ପଡ଼ିଆ ପଞ୍ଜରାରେ ପଡ଼ିଲା ଭଳିଆ ପଡ଼ିଛୁ, ଯଦି ସରକାର ଦେବେ ଆମେ ଖୁସି ହବୁ ନା ଆଉ।
ଧନ୍ୟବାଦ। ଦେଖୁଥିଲେ କିଛି ପ୍ରତିକ୍ରିୟା ଆମେ ନେଉଥିଲୁ ମଉସାଙ୍କ ଠାରୁ। ଇଏ ହେଉଛି ସେଇ ଦୁଃଖ, ଆଜି କରୁଣ ଦୁଃଖ ତାଙ୍କର ଯେ ପଡ଼ି ରହିଛନ୍ତି ବହୁତ ଦିନ ବାଦ ଏଇ ଜାଗାରେ। ଆମେ ମାଉସୀ ଜଣେ ବି ଅଛନ୍ତି, ପଚାରିବା। ମାଉସୀ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ହସମଣି ଜେନା।
ମା, କ'ଣ କହିବେ ଏଇ ଜାଗା ବିଷୟରେ, ଆପଣଙ୍କ ଗାଁ ବିଷୟରେ?
ଆମେ ତ କେତେ କଲେକ୍ଟର ଅଫିସ, ସବୁ RI office, ସବୁଆଡ଼େ ବୁଲି ବୁଲି ଆମେ ସ୍ତ୍ରୀ ଲୋକମାନେ ବି ଯାଇଛୁ, ହେଲେ ସିଏ ଆମକୁ ଆମ କଥା ଶୁଣୁନାହାନ୍ତି।
ମା, ଆପଣ ତ ଭୋଟ କାହାକୁ ଦଉଥିବେ ନିଶ୍ଚିତ।
ହଁ, ଭୋଟ ଦଉଛୁ, ସିଏ ଆସି ସେତେବେଳେ ଓଠରେ ହାତ ମାରିକିରି କହନ୍ତୁ ହଁ ଆମେ କରିଦେବୁ, ହେଲେ କିଛି ନାହିଁ।
ଆପଣ ଏତେ ବର୍ଷ ହେଲାଣି, ମା ଗୋଟେ କଥା କହିବି ଯେ ଏତେ ବର୍ଷ ହେଲାଣି ଆପଣ ଭୋଟ ଦଉଛନ୍ତି, ଆପଣ ଲୋକ ଚିହ୍ନୁଥିବେ, ତାପରେ ପୁଣି ଆପଣ ଭୋଟ ବର୍ଜନ କରିଦିଅନ୍ତୁ, ଯଦି ନ ମିଳିଲା ଆପଣଙ୍କ, ବର୍ଜନ କରିଦେବେ।
ହଁ, ଆମେ ରାଗରେ କହୁ ଆମେ ଆଉ ଭୋଟ ଦବୁନୁ, ସେ ଫେର ଆସି ଟେଲେଇ ଟାଲେଇକିରି ଭୋଟ ନେବେ, ହେଲେ କିଛି ଫଳ ନାହିଁ। ଆମେ ସେମିତି ରହିଛୁ।
ତ ଆପଣ ଶେଷରେ କ'ଣ ଯଦି ନହେଲା ଆପଣ କ'ଣ କରିବେ?
ଆଉ ନହେଲା ଯଦି ଆମେ ଆଉ ଭୋଟ ଫୋଟ କାହାକୁ ଦବୁନି, ଆମେ ରହିବୁ। ଆମେ ତ ଦୁଃଖୀ ଲୋକ, ଆଉ କ'ଣ କରିବୁ?
ଦେଖୁଥିବେ ସିଧାସଳଖ କିଛି ପ୍ରତିକ୍ରିୟା ନେଲୁ ମାଙ୍କଠୁ ଯେ ଯଦି ଏଥରକ ଆମ କଥା ନ ଶୁଣନ୍ତି, ଆମେ ବର୍ଜନ ଭୋଟ, ଯୋଉ ଭୋଟ ବର୍ଜନ କରିବୁ ଆଉ ଭୋଟ ଦବୁନୁ। ଆଉ ସିଧାସଳଖ କିଛି ଦେଖୁଥିଲେ ନଜାରା। ଆମେ ଖୋର୍ଦ୍ଧା ଜିଲ୍ଲାରୁ ମୁଁ ନିରଞ୍ଜନ, ନିରଞ୍ଜନ ଟିଭି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଜଗନ୍ନାଥ ଭୋଇ ଆଉ ଏ ଜୟପୁର ଘର ମୋର।
ସଂଗଠନ।
ମୁଁ ଜାତୀୟ ଦଳିତ ଆଦିବାସୀ ମହାସଂଘରେ ରାଜ୍ୟ ସମ୍ପାଦକ ଅଛି।
ଜୋର କହିବେ। ସାର୍, କ'ଣ କହିବେ, ଏଇ ଯେଉଁ ସମସ୍ୟା ରହିଛି ଆପଣଙ୍କ ଗାଁରେ, ଘର ପଡ଼ିଯାଇଥିଲା ବିଗତ ଦିନରେ, ଆଉ ତାପରେ ଏଇ ଯେଉଁ ସରକାରୀ ଜମିରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ନାଁରେ ଏପର୍ଯ୍ୟନ୍ତ ପଟ୍ଟା ହେଇପାରୁନି, ଯେହେତୁ ଦଳିତ ଲୋକ ଅଛନ୍ତି ତାଙ୍କୁ କେହି ଏପର୍ଯ୍ୟନ୍ତ ହେଇପାରୁନି।
ଆଉ ନାହିଁ, ଆଉ କ'ଣ ଅଛି ଏଇତ ତ
ଆପଣମାନେ ତ ସବୁ ଜାଣିଥିବେ, ଆଉ କ'ଣ ସବୁ ସମସ୍ୟା ରହିଛି?
ଆଜ୍ଞା ଦେଖନ୍ତୁ, ଆଜିକି ଦେଶ 75 ବର୍ଷ ସ୍ୱାଧୀନତା ହେଲାଣି, ଏବେ ବି ସୁଦ୍ଧା ଆମର ଏଇ ଗାଁରେ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ବି ଜମି ବି ଠିକ୍ସେ ନାହିଁ। ସେମାନେ ଉପରେ ଭୂମିହୀନ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଜମି ଗୁଡ଼ିକରେ ଅଛନ୍ତି ସେମାନେ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର, ଏଇ ଯେଉଁ ସରକାର ଆମର ଅଛନ୍ତି, ସରକାର ଏପର୍ଯ୍ୟନ୍ତ ବି ସେମାନଙ୍କୁ ଖଣ୍ଡେ ପଟ୍ଟା ବି ଦେଇପାରୁନି। ସେମାନଙ୍କ ଉପରେ ଆଲିଗେସନ୍ ବି କରାହେଉଛି ଏବଂ ଏ ଗରିବମାନେ ଯେଉଁଭଳି ଅବସ୍ଥାରେ ବନ୍ୟା ବାତ୍ୟା ଯେଉଁ ଟାଇପ୍ରେ ଆସୁଛି, ସବୁ ଯେଉଁ ହଇରାଣ ହରକତରେ ହେଉଛନ୍ତି, ଠିକ୍ ସେ ବି ସରକାରଙ୍କ ତରଫରୁ ବି ଆମକୁ ମିଳିପାରୁନି, ସରକାରୀ ସାହାଯ୍ୟ ମିଳିପାରୁନାହିଁ। ଆପଣମାନେ ଦେଖୁଛନ୍ତି, ଆପଣ ଗଣମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଆପଣ ଦେଖନ୍ତୁ ଏ ଗାଁର ଅବସ୍ଥା ଦେଖନ୍ତୁ। ଲୋକମାନଙ୍କ ପାଖରେ ପଟ୍ଟା ବି ନାହିଁ, ଲୋକମାନଙ୍କ ପାଖରେ ଠିକ୍ସେ ବି ଘର ପହଞ୍ଚି ପାରୁନି। ସରକାରଙ୍କ ଯେଉଁ ଯୋଜନା ରହିଛି ରାଜୀବ ଆବାସ ଠାରୁ ଏବଂ ବିଜୁ ପକ୍କା ଘର ବ୍ୟବସ୍ଥା ରହିଛି, ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରୁନି। ଏ ଲୋକମାନଙ୍କର ଅବସ୍ଥା ଟିକେ ଦେଖନ୍ତୁ ଏବଂ ଆପଣ ଲୋକମାନଙ୍କୁ ପଚାରନ୍ତୁ ବି ସେମାନେ କେତେ ପ୍ରକାର ହଇରାଣ ହେଉଛନ୍ତି।
ବନ୍ଦ କର ଗାଡ଼ିଟାକୁ।
ବାତ୍ୟା ଆଜିକି ହେଇଗଲା ସରିଲାଣି, ଆଜିକି 20 ବର୍ଷ 22 ବର୍ଷ ସରିଲା ପରେ ବି ଏବେ ବି ଲୋକ ଚାଳ ଘରେ ରହୁଛନ୍ତି, ସେଇ ପାଲ ଟାଙ୍ଗି ବି ରହୁଛନ୍ତି।
ବନ୍ଦ କର। ହଁ,
ତ ଆମେ ଗଣମାଧ୍ୟମକୁ ଜଣାଇବାକୁ ଚାହୁଁଛୁ, ସରକାର ଏଥିପ୍ରତି ଏଇ ଗରିବମାନଙ୍କ ପ୍ରତି, ଏଇ ଦଳିତମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ସେମାନଙ୍କୁ କିଭଳି ଭାବରେ ଏମାନଙ୍କୁ ସରକାରୀ ସାହାଯ୍ୟ ମିଳିବ ସେଥିପ୍ରତି ଆମେ ତାଙ୍କୁ ଧ୍ୟାନ ଆମେ ଦେବାକୁ ଚାହୁଁଛୁ।
ସାର୍, ଆପଣ ଯେଉଁ ଠିଆ ହେଇଛନ୍ତି ସେଇଟା ଘର ପଡ଼ିଥିଲା ମଝିରେ, ଯେଉଁ ମା ମାନେ ଅଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ଏଇ ବର୍ଷକ ତଳେ ଏଇଟା ଆମର ଘର ପୋଡ଼ିଯାଇଥିଲା। ଏପର୍ଯ୍ୟନ୍ତ ବି ସରକାରଙ୍କ ନଜରକୁ ଆସିଥିଲା, ତହସିଲଦାର ଏବଂ RI ସମସ୍ତେ ଏହାକୁ ଦେଖିଛନ୍ତି, ଇନକ୍ୱାରି କରିଛନ୍ତି, ସବୁ ପ୍ରକାର କରିଛନ୍ତି। ଏବେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଇ ବର୍ତ୍ତମାନ ପାଲ ବି ଟାଙ୍ଗି ମାନେ ରହିଛନ୍ତି, ସେମାନଙ୍କୁ ସୁବିଧା ବି ମିଳିପାରେନି ଏପର୍ଯ୍ୟନ୍ତ କି ସେମାନଙ୍କୁ ଘର ଯେଉଁ ଦିଆ ହେଇ ଦେବା ପାଇଁ ବ୍ୟବସ୍ଥା ହେଇଥିଲା ସେ ଏପର୍ଯ୍ୟନ୍ତ ବି କରାଯାଇନି। ତେଣୁ ଆମେ ଚାହୁଁଛୁ ତାଙ୍କ ଦୃଷ୍ଟି ଆକର୍ଷଣ କରି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ସେମାନେ ତୁରନ୍ତ କିଭଳି ଭାବରେ ଘର ଦିଆଯାଉ ଏବଂ ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ।
ଧନ୍ୟବାଦ। ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ନାଁ ହେଉଛି ପୁଷ୍ପଲତା ଭୋଇ,
ଏ ଗ୍ରାମ ନାଁ କ'ଣ?
ଜୟପୁର।
କ'ଣ କହିବେ ଆପଣ ଯେଉଁ ଘର ପଡ଼ିଥିଲା ଏବଂ ପଟ୍ଟା?
ସରକାରର କିଛି ପାଉନୁ, ଆଶ୍ରୟ କିଛି ସରକାରର ପାଉନୁ। ଆମେ ତ ଏଠି ବର୍ଷ ହେଲାଣି ଘରଦ୍ୱାର ପଡ଼ିକି ପାଲ ଟାଙ୍ଗିକି ରହିଛୁ, ଆଉ ସରକାରୀ ଆମ କଥା କିଛି ବୁଝୁନାହାନ୍ତି। ଆମେ ବି ଇଏ ସରକାର ଜାଗାରେ ପଡ଼ିଛୁ।
କିଛି ପଟ୍ଟା ପାଉତି ଆପଣଙ୍କର ଏପର୍ଯ୍ୟନ୍ତ କରିନାହାନ୍ତି?
ଆମେ ତ ବହୁତ ଥର ଦୌଡ଼ିଲୁ, ତହସିଲ ଅଫିସ ଦୁନିଆ ଯାକ ଦୌଡ଼ିଲୁ, କେହି କିଛି ଶୁଣୁନାହାନ୍ତି ଆମ କଥା। ଆଉ
ତ କ'ଣ କରିବେ ଶେଷରେ, କ'ଣ କରିବେ ଯଦି ଏମିତି ସରକାର ନ ଶୁଣିବେ, ଆପଣ କ'ଣ କରିବେ?
କରିବେ ଆଉ ଆପଣ ସେ ସରକାରୀ ଆମେ ତ କହୁଛୁ ବାରମ୍ବାର ସେ କଥା, ଆଉ ତାର ଗୋଟେ ବିଚାର କ'ଣ କରିବେ?
ମା, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ?
ମୋ ନାଁ ମୀନାକ୍ଷୀ।
ଆପଣ କେତେ ବର୍ଷର ବାସିନ୍ଦା ଏଠି?
ଆମେ ରହିଲୁଣି କେତେ ଦିନ ହେଲାଣି ଆସି, ଜେଜେମା ଅମଳରୁ ଆସି
ଆପଣଙ୍କ ଘର ଆପଣଙ୍କ ପଡ଼ିଥିଲା ମଧ୍ୟ ଘର?
ଆମର ଘର ପଡ଼ିନି ସବୁ, ଆମ ତ ଘର ଦ୍ୱାର ନାହିଁ, ପଟା ପାଉତି ନାହିଁ ଆଉ।
ପଟ୍ଟା ପାଉତି ନାହିଁ ଏପର୍ଯ୍ୟନ୍ତ? କେତେ ବଖରା ଘର କରିଛନ୍ତି?
ଆମେ ଏଇ ବଖରା କରିଛୁ।
କେତେ ଲୋକ ରହୁଛନ୍ତି ଆପଣ ଘର ଲୋକ କିଏ କିଏ?
ଆମେ ଝିଅ, ପୁଅ, ସ୍ୱାମୀ, 4-5 ଜଣ।
ଏପର୍ଯ୍ୟନ୍ତ ପଟ୍ଟା ଆପଣଙ୍କର ହେଇପାରୁନି, କିନ୍ତୁ କର ଦଉଛନ୍ତି?
କର ଦେଇନୁ, ସିଏ ତ ଆମେ ଦେଇନାହାନ୍ତି। ସିଏ ତ ଜେଜେବାପା ଅମଳରେ, ବାପା ଅମଳରେ କାମ ଧନ୍ଦା କରିଥିଲେ, ଦେଇଥିଲେ ସିଏ, ସେ ଆମ ପଟା କରିନାହାନ୍ତି ଆମ ନାଁରେ।
ମା, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ?
ଆଉ ସାର୍, ମୁଁ ଯାଉଛି।
ଆପଣ ନାଁ କ'ଣ?
ମୋ ନାତୁଣୀ ଦେଇଦେବୁ।
କ'ଣ ଆପଣ ନାଁ? ମା, ଆପଣଙ୍କୁ କେତେ ବର୍ଷ ହେବ ହାରାହାରି ବୟସ? ଅନୁମାନ କେତେ ବର୍ଷ ହେବ ଆପଣଙ୍କୁ? 60 ବର୍ଷ ତ ଅଧିକା, 70 ବର୍ଷ ପାଖାପାଖି ହେବ। ଆପଣ ତ ଏଦିନ ରହିଲେଣି, ଆପଣ ଏ ଯେଉଁ ଜାଗା ବାଡ଼ି ପଟ୍ଟା ଯେଉଁ ରହିଛି କରିଛନ୍ତି? ମିଳିନି? କ'ଣ ଚାହୁଁଛନ୍ତି, ଯଦି ପଟ୍ଟା ମିଳିଛି ଆପଣ?